ଗଞ୍ଜାମ ଜିଲ୍ଲା ଧରାକୋଟ ହସପିଟାଲରେ 3 ଦିନ ହେଲା ପଡ଼ି ରହିଛି ମୃତଦେହ। ପଚିଯାଇ ଦୁର୍ଗନ୍ଧ ବାହାରିଲାଣି, କିନ୍ତୁ ନା ପୋଷ୍ଟମର୍ଟମ ହୋଇପାରୁଛି ନା ସତ୍କାର ହୋଇପାରୁଛି। ଅଭିଯୋଗ ଅନୁସାରେ 5 ଦିନ ତଳେ ବସନ୍ତ ତାଙ୍କ ଶ୍ୱଶୁର ଘର ଗାଁ ପଣିବନ୍ଧକୁ ଯାଇଥିଲେ। ରାତିରେ ଖାଇବା ପରେ ଶୋଇଥିଲେ। ଶ୍ୱଶୁର ଘର ଲୋକ କହିବା ଅନୁସାରେ କିଛି ସମୟ ପରେ ଡାକିବାରୁ ବସନ୍ତ କିନ୍ତୁ ଶୁଣିନଥିଲେ। ତେଣୁ ଗୁରୁବାର ରାତିରେ ହିଁ ବସନ୍ତଙ୍କୁ ଧରାକୋଟ ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅସ୍ୱାଭାବିକତା ଲକ୍ଷ୍ୟ କରି ପୋଲିସକୁ ଖବର ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ପୋଲିସ ମୃତଦେହ ଜବତ କରିଛି, କିନ୍ତୁ ବସନ୍ତଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ଭାଇକୁ ହତ୍ୟା କରାଯାଇଛି। ସତ ଜଣାପଡ଼ିବା ପରେ ହିଁ ସେମାନେ ମୃତଦେହ ନେବେ। ବସନ୍ତଙ୍କ ମୃତ୍ୟୁ ନେଇ ନିଜ ପରିବାର ଓ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ଦୋଷାରୋପ ଚାଲିଛି। କିଛି ସମୟ ତଳେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଅଧିକ ଏ ସମ୍ପର୍କରେ ଜାରି ରହିଛି ତଦନ୍ତ। ବ୍ୟବଚ୍ଛେଦ ହୋଇପାରୁନାହିଁ କି ସତ୍କାର ମଧ୍ୟ ହୋଇପାରୁନାହିଁ। 3 ଦିନ ହେଲା ମୃତଦେହ ପଡ଼ି ରହିଛି। ଏ ମୃତଦେହକୁ ନେଇକି ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ହତ୍ୟା କରାଯାଇଛି, ତାର ପ୍ରକୃତ ସତ୍ୟାସତ୍ୟ କ'ଣ ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବେ, ଇଏ ଅଭିଯୋଗ ଅନୁସାରେ 5 ଦିନ ତଳେ ବସନ୍ତ ତାଙ୍କ ଶ୍ୱଶୁର ଘର ଗାଁ ପଣିବନ୍ଧକୁ ଯାଇଥିଲେ ଏବଂ ସେ ଯେହେତୁ ସେଠି ଅସୁସ୍ଥତା ତାଙ୍କୁ ଅନୁଭବ ହୋଇଥିଲା, ସେ ଶୋଇଥିବା ଅବସ୍ଥାରେ ତାଙ୍କ ଶ୍ୱଶୁର ଘର ଲୋକେ କହୁଥିଲେ ଯେ ଡାକିବାରୁ ସେ ଉଠି ନଥିଲେ, ତେଣୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମେଡ଼ିକାଲରେ ଅଛନ୍ତି, ପୋଷ୍ଟମର୍ଟମ କରିବା ନେଲେ ଦେଢ଼ ଶାଶୁ କହୁଛନ୍ତି ଯେ ନାଇଁ, ଏବେ ନିଆ ହେବନି, ପୋଷ୍ଟମର୍ଟମ ନ ହେବା ପୂର୍ବରୁ କେସ୍ କରୁ ଆମେ ତକିଆ ପକେଇ ମାରିଦେଇଛୁ ବୋଲି କହୁଛନ୍ତି। ଆମ ଗାଁରେ କିଛି ହେଇନି, ଖାଇକିରି ଆସିଲେ, ସେ ଶୋଇଥିଲେ। ଆମେ ଆସିକି ଦେଖିଲାଠୁ ଆଉ ନାହାନ୍ତି। ପାଣି ଫାଣି ଆମେ ଭାବିଲୁ ହୋସ୍ ନଥିବ ବୋଲିକିରି ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା କହିଲା ନାହାନ୍ତି ବୋଲିକିରି। ତାଙ୍କ ଗାଁରେ ଫିନାଇଲ୍ ପିଇ ଦେଇଥିଲେ। ଆମ ଗାଁକୁ ଆଇଥିଲେ, ମୁଁ ଥିଲି ଆମ ଗାଁ, ତାଙ୍କେ ଆଇଥିଲେ। ତାଙ୍କେ ଆଇଏନି ମନା କରିଥିଲେ। ତାଙ୍କ ଭାଇ ଭାଉଜ କହିଲେ, ନାଇଁ, ତୁ ଯାହା ତୋର କରିବା ଅଛି ତାଙ୍କ ଗାଁ ଯାଇ କରେ, ଆମ ଗାଁ ତୁ କିଛି କରନା।
ଏତେ ଜୋର ଅଟୋ ଭଡ଼ା କରିକି ଆଇଲେ ଯେମିତି ସେ ଯୋଉ ଫିନାଇଲ ପିଇଥିଲେ। ଆମ ଗାଁକୁ ପଣିବନ୍ଧକୁ ଆସିଲେ। ଯେତେବେଳେ ଆଇଲାକୁ ସେ କହିଲାକୁ ମୋ ଦେହ ଭଲ ଲାଗୁନି, ଆଉ ଫିନାଇଲ ପିଇଥିଲେ, ଭଲ ଲାଗୁନି, ଭଲ ଲାଗୁନି ବୋଲି କହିଲେ। ଖାଇକିରି ତାଙ୍କେ ଏ ଘରକୁ ଶୋଇ ଆଇଲେ। କହିଲେ, ଭାଉଜ ଆଉ ବସ ଟିକେ ଆଣିକି ମୋ ପାଖରେ ଛାଡ଼ିଦିଅ। ଆଉ ସେ ନଣନ୍ଦ ଭାଉଜ ଖାଇଲେ, ଖାଇକିରି ଭାଉଜ ଆଣିକି ଛାଡ଼ିଲେ ଭିତରେ। ଆମେ ଆଇଲେ, ତାଙ୍କେ ଚେତା ଚବର ନାହିଁ ବୋଲି ଆମେ ଭାବିଲୁ।
ଆସିଥିଲେ ପରଦିନ 15 ତାରିଖ 12:20 ଏମ୍ରେ। ସେତେବେଳେ ଡକ୍ଟର ସିଦ୍ଧାନ୍ତ ଆଟେଣ୍ଡ କରିଥିଲେ ତାଙ୍କୁ। ସିଏ ବହୁତ ପ୍ରୟତ୍ନ କଲା ପରେ ବି କିଛି sign and symptom of life ନଥିଲା, ତ ବ୍ରଟ୍ ଡେଡ୍ ଡିକ୍ଲେୟାର କରାଯାଇଥିଲା। ସେତେବେଳେ ହିଁ ସିଏ ପୋଲିସ ଇନଫର୍ମେସନ୍ ଆମର ଦିଆହେଇଯାଇଛି ଆଉ ଇନଫର୍ମ କରାଯାଇଛି ଆଇଆଇସି ଧରାକୋଟକୁ। ସିଏ ଫର୍ଦର ଯାହା ରିକ୍ୱାର୍ଡ ଷ୍ଟେପ୍ସ ନେବେ ଆଉ।
ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନରେନ୍ଦ୍ର ସାହୁ, ଆସିକା ରିପୋର୍ଟର। ନରେନ୍ଦ୍ର, 3 ଦିନ ହେଲାଣି ଡେଡ୍ ବଡି ପଡ଼ିକି ରହିଛି, ନା ତାର ପୋଷ୍ଟମର୍ଟମ ହେଇପାରୁଛି ନା ତାକୁ କିଏ ନେଉଛନ୍ତି। ପରିବାର ଲୋକ କ'ଣ ଅଭିଯୋଗ ଆଣୁଛନ୍ତି? ଏ ସନ୍ଦେହଜନକ ମୃତ୍ୟୁ ପଛରେ କ'ଣ କାରଣ ରହିଛି ବୋଲି ସେମାନେ ସନ୍ଦେହ କରୁଛନ୍ତି?
ନିଶ୍ଚିତ ଭାବେ ଶୁଭଶ୍ରୀ, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 3 ଦିନ ଧରି ପୁରୁଷୋତ୍ତମପୁର ଅଞ୍ଚଳର ବସନ୍ତ ବେହେରା ନାମକ 30 ବର୍ଷ ଯୁବକର ମୃତଦେହ ପଡ଼ି ରହିଛି। ସେ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ବେଳେ ବର୍ତ୍ତମାନ ବସନ୍ତ ବେହେରା ଯିଏ ପୁରୁଷୋତ୍ତମପୁର ଅଞ୍ଚଳରୁ ଆସିକିରି ନିଜ ଶ୍ୱଶୁର ଘର ଗାଁ ଗାଙ୍ଗପୁର ଥାନା ଅନ୍ତର୍ଗତ ପଣିବନ୍ଧ ଗାଁରେ ଗତ 6 ଦିନ ଧରି ରହୁଥିଲା ଏବଂ କିଛି ଦିନ ରହିବା ପରେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ବସନ୍ତକୁ ଶ୍ୱଶୁର ଘର ଲୋକ ଧରାକୋଟ ଉପକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ 3 ଦିନ ଧରି ବସନ୍ତଙ୍କ ମୃତଦେହ ପଡ଼ିଥିବା ବେଳେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଏହି ମୃତଦେହ ପଡ଼ି ରହିନି, ବର୍ତ୍ତମାନ ଏବେ ପଡ଼ି ରହିଛି। ବର୍ତ୍ତମାନ ଏବେ ହେଲେ ମଧ୍ୟ ଶବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଛି, ଯାହାକି ରୋଗୀ ସେବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ଏବେ ମୃତକଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସୁଛନ୍ତି ଏବଂ ଡେଡ୍ ବଡିକୁ ବର୍ତ୍ତମାନ ଏବେ ତନ୍ନ ତନ୍ନ କରି ଯିଏକି ଗାଙ୍ଗପୁର ଥାନା ଅଧିକାରୀ ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଏଠାରେ ଗୋଟେ କଥା ଉଠୁଛି ଯେ ଉଭୟ ପରିବାର ମାନେ ବସନ୍ତଙ୍କର ପରିବାର ଆଉ ବସନ୍ତଙ୍କର ଶ୍ୱଶୁର ଘର ପରିବାର ଉଭୟ ଉଭୟକୁ ଦୋଷ ଲଦା ଲଦି ହେଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପୋଲିସ ହେଲେ ମଧ୍ୟ ଏବେ ହରଡ଼ ଘଣାରେ ପଡ଼ିଛି। ବର୍ତ୍ତମାନ ତଦନ୍ତ ଚାଲି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ତନ୍ନ ତନ୍ନ ଯାଞ୍ଚ କରାଚାଲିଛି। ବର୍ତ୍ତମାନ 3 ଦିନ ଧରି ଯୋଉ ଶବ ପଡ଼ି ରହିଛି, ଏ ନେଇ ସମସ୍ତ ପାଖରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହୋଇଛି ଶୁଭଶ୍ରୀ।
ନିଶ୍ଚିତ ଭାବରେ ଏ ଶବକୁ ନେଇକି ଯେତିକି ପ୍ରଶ୍ନ, କେମିତି ବସନ୍ତଙ୍କ ମୃତ୍ୟୁ ହେଲା ତା ମଧ୍ୟ ସମସ୍ତଙ୍କୁ ସନ୍ଦେହ ଭିତରକୁ ଆଣୁଛି।